ନମସ୍କାର, ଜୟ ଜଗନ୍ନାଥ। Welcome ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆସି ପହଞ୍ଚିଯାଇଛି ଆମ ଘରେ। ମୁଁ ଖୋର୍ଦ୍ଧାରେ ଥିଲି। ମୁଁ କାଲି ଆସି ପହଞ୍ଚି। ମୁଁ ସେଇଟା ଭିଡ଼ିଓ କରିପାରିଲିନି। ଲାଷ୍ଟକୁ ଘରକୁ ଆସିଛି ବୋଲି ସେଇଟା ଭିଡ଼ିଓ କରିପାରିଲିନି। ଆଉ ମୁଁ ଆଜି ମୋ ପରିବାରକୁ ସମସ୍ତଙ୍କୁ ଦେଖେଇବି। ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ ସେୟାର କରିବି। ଆପଣମାନେ ସବୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଇଏ ବାବୁ ଆମର ଯାଇଥିଲେ ଖିଲାର ବଜାର ଯାଇ, ଏଇନା ଆସୁଛନ୍ତି। ଗୋଟେ ଡାଇଲଗ ଗୋଟେ ଯୋଉ ଆସିଛି, ଗୋଟେ କ'ଣ ଗୋଟେ କମେଡ଼ି ନା ସର୍ଟ ନା ନ୍ୟୁ ଘଣ୍ଟା ଗିଫ୍ଟ ମିଳିଛି ତ ଦେଖେଇ ଦେଉଛନ୍ତି। ଦେଖେ। ଆମ ଘରକୁ ପଳେଇ ଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ସବୁ ସେୟାର କରିବି ମୋ
ଆପଣ ତ କେବେ ଘରକୁ ଆସିନଥିବେ।
ଆପଣମାନେ ତ କେବେ ଘରକୁ ଆସିନଥିବେ, କେବେ ଦେଖିନଥିବେ ଘର ଦ୍ୱାର। ଆପଣମାନଙ୍କୁ ସବୁ ସେୟାର କରିବି ଆମ ଘର ଲୋକଙ୍କୁ। ଚାଲନ୍ତୁ ଦେଖିବେ। ନା, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିବିନି ସବୁବେଳେ।
କ'ଣ ତ କରିବ ତିନି ଚାରି
କ'ଣ କହୁଛନ୍ତି? କ'ଣ କହୁଛ? ଘର ଲୋକଙ୍କୁ ଦେଖେଇବି ଆଜି। ମୋ ଘର ଲୋକଙ୍କୁ ସବୁ ସେ ଦେଖେଇବି ଆପଣମାନଙ୍କୁ। ମୋର କେଡ଼େ ବଡ଼ ପରିବାର, ମୋ ମାଆର କେତେଟା ପୁଅ ଝିଅ, ଆପଣମାନଙ୍କୁ ସବୁ ଦେଖେଇବି। କେତେ ବୋହୂ ଆମର, କେତେ ମାନେ କେତେ ଖୁଡ଼ି, କେତେ ଭାଉଜ, କେତେ ପିଲା ଛୁଆ ଆମର, ସମସ୍ତେ ମୁଁ ଆଜି ସେୟାର କରିବି। ଆଉ ପିଇସି ପିଇସା ସମସ୍ତେ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସବୁ ଆପଣମାନଙ୍କୁ ଦେଖାଉଛି ମୋ ଖୁଡ଼ିମାନେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି। ଏଇପଟ ଘର ରୋଷେଇ ହେଉଛି, ଚାଲନ୍ତୁ ଦେଖାଉଛି। ସାଇଡ୍ ହେଇଯାଅ। ସାନ ଭାଉଜଙ୍କର ପଡ଼ିନି। ଇଏ ହେଲା ମୋ ସାନ ଖୁଡ଼ି, ବସିକି ସବୁ ଶୁଖିଲା ଲଙ୍କା ଭାଜୁଛନ୍ତି ଆଉ କ୍ଷୀର ଫୁଟୁଛି। ଆଉ ଏପଟେ ମୋ ଡଲି ମାମା ବସି ପରିବା କାଟୁଛନ୍ତି। ଇଏ ହେଲା ମୋ ରୁବି ଖୁଡ଼ି। ଆମର ଆଜି ଏଇ ହାଣ୍ଡିରେ ଭାତ ବସିବ ନା କ'ଣ? ଡାଲମା ବସିବ। କେତେ ଜଣଙ୍କ ପାଇଁ ଡାଲମା ବସିବ ଆଜି? 50 ଜଣ ପାଇଁ। 50 ଜଣଙ୍କ ପାଇଁ ଆଜି ଆମର ରୋଷେଇ ହେବ। ମୋ ମାତା ତ ପୁରା ଟେକି ହେଇକି ବୁଲୁଛି। ହଁ, ମଜା ନା। ଏଠି ଆମର ଆମ୍ବ, ଏତେ ସାରା ଆମ୍ବ ଆମର। ଖରା ହଉଛି, ଦେଖେଇବି କ'ଣ? ମୋ ବାପା ଅଛନ୍ତି, ଟିକେ ଡର ଲାଗେ। ବାପା ସାମ୍ନାରେ ମୁଁ କେବେ ଠିଆ ହେଇପାରେନି, ଡର ମାଡ଼ୁଛି ଟିକେ। ବାପାଙ୍କୁ କ'ଣ ଦେଖେଇବି? ବାପା ପାରା ଛୁଆକୁ ଖାଇବାକୁ ଦଉଛନ୍ତି। ସେଠି କିଛି କହିଲେନି। ମୋର ପୁରା ତଳେ ଓଳିଛି ଆମ୍ବ। ଭାଇ, ଇଏ ଆମର ରିୟା, ସେ ଅନେଇଛି କୁଆଡ଼େ ଓଲା ଓଲା। ଇଏ ବସିକି କାନ୍ଦୁଛି। କାଇଁ କାନ୍ଦ? ଓ ରାଗିକି ପଳଉଛି। କିସ ଭାଇ ପାଖକୁ ଯା। ଆମର ଘର କାମ ବି କମ୍ପ୍ଲିଟ୍ ହେଇଗଲା। ଏଥରକ ଆସିଲା ଘର କାମ ହେଇନଥିଲା। ବୋପାଲୋ, ପିଲାରା କ'ଣ ହେଉଛନ୍ତି? ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଟେଣ୍ଟ କାମ। ଆଗେ ଦାଣ୍ଡ ପଟ ହେଉଛି ଅଷ୍ଟପରି ସକାଶେ। ହଁ, ସେ ଅଛନ୍ତି। ତୁ କ'ଣ କହୁଛୁ? କ'ଣ କହୁଛୁ?
ମୋ ଝୁଅ ପଡ଼ିବ, ତାକୁ ଅନା।
ହଁ, ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଟେଣ୍ଟ କାମ ଦେଖାଉଛି। ମା ବସିଛି।
ଚାଇ ପକେଇଦେବି ବା, ଏଇନା ଚାଇ ପକେଇଦେବି।
ଟେଣ୍ଟ କାମ ଆମର ଚାଲିଛି, ବନ୍ଧା ବନ୍ଧି ହେଉଛି। ହଁ, ଏ ଖେଳୁଛି ଟି। ଇଏ ତାର ମଜା ଲାଗୁଛି, ଇଏ ତାର ଖେଳୁଛି ମନ ମନ, କିଛି ପଡ଼ିବନି। ଇଏ ତ ଖାଲି କ୍ୟାମେରା ମାନେ ବୁଲାଲା ମାନେ ଇଏ ଛାଡ଼ିକି ଅନେଇଲା। ଆଚ୍ଛା, ଆମର ଲାଟିନ୍ ଟାଙ୍କି ଉପରେ ରୋଷେଇ ଷ୍ଟାର୍ଟ ହେଇଗଲା। କିଏ ରୋଷେଇ କରୁଛନ୍ତି? ହଁ, ଇଏ ହେଲେ ମୋ ପିଇସା, ସେପଟେ ସେ ଭାଉଜ, ଆଉ ହେଲା ବଡ଼ ବୋଉ ରୁଟି। ସେଟା କଣ ରୁଟି ଗୋଳା କରୁଛି ବଡ଼ ବୋଉ? ହଁ ଟା ମାରେ, ମୁଁ ଯାହା ପଚାର। ହଁ, ସେଇ କଥା। ସାନ ଖୁଡ଼ି ବସି ତମେ କଣ କରୁଛ? ଗୁଳା ହଉଛି। ଆଉ ଏପଟେ କୋଉ ସ୍ତ୍ରୀ ଲୋକଟା ଅଛନ୍ତି, ଟିକେ ଦେଖେଇଦେବ। ହଁ, ବୁଲଉଛି ବୁଲଉଛି ବୁଲଉଛି। ଇଏ କିଏ? ଇଏ ଦେଖିଛନ୍ତି, ଆମର ସବୁ ଦେଖିଛନ୍ତି। ହଁ, କିଏ କିଏ?
ଏ ସିଏ ମୋର।
ତମର? ହଁ। ମୋ ମା ସେଠି ବସିଛି। ମାତେ ତ ଭଲସେ ବସ। ହଁ, ସେ ଷ୍ଟାର୍ଟ ହେଇଯାଇଛି ସକାଳୁ। ହଁ, ଷ୍ଟାର୍ଟ ହେଇଯାଇଛି। ବୋଉ ଆମର ରୋଷେଇ ହଉଛି କୋଉଠି ଦେଖନ୍ତୁ। ୟେସ୍ ୟେସ୍, ଲାଇଟ୍ ଆଲୋ, ଯାଇଛନ୍ତି ପାଣି ଆଣିବାକୁ। ଆମର ଏବେ ରୋଷେଇ ଚାଲିଛି ଷ୍ଟାଣ୍ଡ ଉପରେ, ଲାଟିନ୍ ଟାଙ୍କି ଉପରେ। ହ୍ୟାଲୋ ଗାଇସ୍, ଲାଟିନ୍ ଟାଙ୍କି ଉପରେ ବସିକି ରୋଷେଇ କରୁଛନ୍ତି। କିଛି କଥା ନାହିଁ।
ସିଡି ପାହାଚ ଉପରେ। ଝିଅ ଦିଟା ବଟଲ ଥୁଆ ହେଇଛି।
ନା, ଆମର ଏତେ ସାରା ଲୋକ ଯେ ବସିଛନ୍ତି।
ମଜା କଥା ଶୁଣ।
ହଁ।
ଏ ଇଆଡ଼େ ଦେଖା, ସବୁଠୁ ଚାଲାଖିଆ ଲୋକ ସେଇ ଦି ଜଣ ଗୁଳା କରୁଛନ୍ତି।
ତାଙ୍କୁ ଆଗ ଛାଡ଼ିଦବ, ଡିପାର୍ଟମେଣ୍ଟ ଅଫ ହେଲ୍ଥ।
ତମେ ଯଦି ସେକିବ, ସେଠି ଗୋଡ ହାତ ଲମ୍ବେଇ କଣ ଗ୍ୟାସ ଉପରେ ସେକିବ?
ତମେ ଗୋଟା କାହିଁ ଲଗଉଛ? ମୁଁ ତୋ ଭଳିଆ, ମୁଁ ଗୋଡ଼ କଣ ତୁ ଜାଣିନୁ କି?
ଏ ମହାନ୍ତି, ଦ୍ରୌପଦୀ ମହାନ୍ତି ବସିଛନ୍ତି, ତାଙ୍କ ପିଲା ସବୁ କାମ କରୁଛନ୍ତି। ଏତିକି ନୁହନ୍ତି। ଓକେ, ତମକୁ ସେୟାର କରିଦେବି, ତମେ ସେଇଟା ଦେଖ।
ଶାଢୀ ଫାଢୀ ପିନ୍ଧିକି ବସେ।
ଶାଢୀ ପଛପଟେ ଅଛି। ରିକିଆ ପାଖରେ ଜାକି ଜାକି ହଉଛି।
ହଁ, ସେଇ ସେଇ।
ଆପଣ କୁଆଡେ ଯାଇଥିଲେ?
ତୋର ଷ୍ଟେସନାରୀ ଜିନିଷ, ତୋର ଷ୍ଟେସନାରୀ ଜିନିଷ।
ଶାଢ଼ୀକି ନେଇଯାଅ, ସେଟା ଶାଢ଼ୀକି ନେଇଯାଅ, ଗାଡ଼ିଟା ସେପଟକୁ ନେଇଯାଅ।